Friends, welcome to our new vlog. ଆଉ ଆଜି ଟିକେ ଅଫିସରୁ ଆସୁ ଆସୁ ଲେଟ୍ ହେଇଗଲା। ଏବେ ଜଷ୍ଟ ପହଞ୍ଚିଲି, 10-15 ମିନିଟ୍ ହେବ। ଆଉ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦିନବେଳା ତ ଏତେ ଟାଇମ୍ ମିଳୁନି, ବର୍ଷା ତାର ଏକଲା ଏକଲା ତାର କାମରେ, ତାର ବି ମନ ହେଉନି ବନେଇବାକୁ। ତେଣୁ ଆଜି ଆମର ତ ପ୍ଲାନ୍ ହେଇଛି ଟିକେ କୁକୁଡ଼ା ଝୋଳ ଟିକେ ହେବ। ତ ଯାଉଛି ସେଥିପାଇଁ ଟିକେ ତଳୁ ଟିକେ ଚିକେନ୍ ଟିକେ ନେଇକି ଆସିବି। ଆଉ ଟିକେ ଆଳୁ ପିଆଜ ଏସବୁ ସରିଯାଇଛି କ'ଣ ପରିବା ପତ୍ର, ତାକୁ ଯାଉଛି ନେଇକି ଆସିବି। ଚାଲନ୍ତୁ ଆପଣଙ୍କ ସାଙ୍ଗ ହେଇଯିବା, ନେଇକି ଆସିବା। ଆସିଲେ ଝୋଳଟା ହବ, ଖିଆ ହବ ସେଥିରେ। 9:20 ହେଇଗଲାଣି। ମୁଁ ଯାଉଛି ଚିକେନ୍ ନେଇ ଆସିବି। ବର୍ଷା ତୁ ତା ଭିତରେ। ବର୍ଷା ତାର ଗୋଟେ ଟି ସାର୍ଟ ଧରି କାହିଁକି ଠିଆ ହେଇଛି ନା, ତା ପଛର ରହସ୍ୟ ମୁଁ ଆପଣଙ୍କୁ କହୁଛି। ଏ ଟି ସାର୍ଟରେ ଟିକେ ଅପରେସନ୍ ହେଇଯାଇଛି ବୋଲି ତମେ କହିଦେଲେ କ'ଣଟା ଅପରେସନ୍ ତମେ କହିଦିଅ।
ତା କଲର କଟା।
ତା କଲର କଟା ହେଇଛି, କାହିଁକି ନା ସେ ଟି ସାର୍ଟଟା ପିନ୍ଧିଲା ବେଳେ ସେ ବେକ ବହୁତ ଚାପି ହେଇକି ରହୁଥିଲା। ତେଣୁକରି ଆମେ ସିଧା କ'ଣ କଲୁ ନା, ତା ଯେଉଁ କଲରଟାକୁ, କଲର ପଟିଟା ଯେଉଁ ଥାଏ, ତାକୁ ସିଧା ଉଡ଼େଇଦେଲୁ।
ଏଇଟା ଦରକାର।
ଆଁ କୋଉଟା ସେ? ହଁ, ସେଇଟା ତ ସେଇଟା ତାର ମେନ୍ ଜିନିଷଟା, ସେଥିରେ କ'ଣ ଅଛି। ସମୟ ଆସିଗଲାଣି ସାଙ୍ଗମାନେ 9:20। ଯିବା ନେଇକି ଆସିବା।
ଏବେ ପିନ୍ଧିକି ଦେଖ।
ହଁ, ମୁଁ ଏଇଟା ଯାଉଛି ଟିକେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ହଁ କଟିଂ ପରେ ଯୋଉ ଦେଖନ୍ତୁ ବେକଟା କ'ଣ କଲର ଲାଇନଟା ଟି ସାର୍ଟର ନା ଏତିକି ରହିଲେ ଭଲ ଲାଗିବ।
ଦେଖନ୍ତୁ, କଟିଂ ପରେ କେମିତି ଦେଖାଯାଉଛି।
ସେଇଟା ଯୋଉ ଆଗରୁ କେମିତି ଥିଲା କହିଲେ?
ଚାପି ହେଇଦେଲା।
ହଁ, ପୁରା ଏଇଠୁ ଏମିତି ଉଠିକି ନା ଏଇଠୁ ବେକକୁ ପୁରା ଧରିକି ରଖୁଥିଲା। ତେଣୁ ଏଇଟା ଆମେ ଆମର ନିଜର, ଆମର ବି ଟିକେ ମାନେ କ'ଣ କହିଲେ କ୍ରିଏଟିଭିଟି ଆଇଡିଆ ଆମ ଦି ଜଣଙ୍କର।
ଆମର ନୁହେଁ, ମୋର।
ହଁ, ମାନେ ମୋର, ମୁଁ ତାକୁ କହିଲା ପରେ ସିଏ କଲା, ତାର ଆଇଡିଆ ନଥିଲା। ହେଲା।
ମୋର କେମିତି ଆଇଡିଆ ଥିଲା? ମୁଁ କଣ ଆଗରୁ ଦେଖିଥିଲି?
ଆପଣ ଆଉ ଗୋଟେ ଖରାଦିନ ଏବେ ଆସିଲେଣି ନା, ଯୋଉ ପୁରୁଣା ଟି ସାର୍ଟ ସବୁ ଥବ ତାକୁ କେହି ଫୋପାଡ଼ିବେନି। ବର୍ଷା ରିସେଣ୍ଟଲି ଗୋଟେ କାରବାର କରିଦେଇଛି କ'ଣ, ଟି ସାର୍ଟର ସିଧା ହାତ ଦିଟା ଉଡେଇଦେବେ ହେଲା। ସିଏ ମାନେ ଅଲଗା ସମର ଫ୍ୟାସନ, ଯୋଉଟା ପୁରୁଣା ଟି ସାର୍ଟ ଥବ ପିନ୍ଧୁନଥିବେ, ତାକୁ ସିଧା ତା ହାତ ଉଡେଇଦେବେ, ସିଏ କଣ ହବ ନା ହାଫ ଟି ସାର୍ଟ ଗଞ୍ଜି ଟାଇପ ହେଇଯିବ, ସେ ଆହୁରି ବଢିଆ ଲାଗିବ ପିନ୍ଧିବାକୁ।
ହଁ।
ଠିକ ଅଛି ସାଙ୍ଗମାନେ, ଆପଣମାନେ ଥାଆନ୍ତୁ, ମୁଁ ଯାଏ କୁକୁଡ଼ାଟା ନେଇକି ଆସେ ଜଲ୍ଦି, ଆଣିଲା ପରେ କରିବା। ସାଙ୍ଗମାନେ ଯାଉଛି ଟିକେ ଆଳୁ ପିଆଜ ଟିକେ ଆଣିବାକୁ। ଏଇଠି ଗୋଟେ ଆମର ରେଗୁଲାର ଦୋକାନ ଅଛି, ସେଇଠୁ ନେଇକି ଆସିବା ଆଳୁ ପିଆଜ। ଆଳୁ ପିଆଜ ଅଦା ଆଉ କ'ଣ ସବୁ ଦୁଇ ତିନିଟା ପରିବା ସଉଦା ସରିଯାଇଛି, ସଉଦା ନେଇକି ଆସିବା ଯାଇକି ଚିକେନ ଝୋଳ ହବ ଆଜି, ଆଉ ଭାତକୁ ଚିକେନ ଝୋଳ। ଚାଲନ୍ତୁ ସିଧା ମୁଁ ଆପଣ ଦେଖାଉଛି, ଆମର ରେଗୁଲାର ସଉଦା ଦୋକାନ ଅଛି, ମୁଁ ସେଇଠୁ ଦେଖିବି କ'ଣ ସଉଦା ଆସେ ଆମର। ଟମାଟୋ ସାଙ୍ଗମାନେ ନେଇଯିବା, ଟମାଟୋ କଣ୍ଡିସନ ତ କାହିଁ ଭଲ ନାହିଁ, ତିନିଟା ଚାରିଟା ଖଣ୍ଡେ ବାଛିକି ନେଇଯିବା, ଏତିକି ହବ। କାରଣ ଚିକେନରେ ବି ଟମାଟୋଟା ପଡ଼ିବ ନା, ଟମାଟୋ ନେଇଯିବା।
कोई दिन कितना ले ले और थोड़ा थोड़ा लेते हैं ना।
कितना हो रहा है? जितना हो रहा है दे दो।
दो दो तो ले लिया ना।
ଟମାଟୋ ନେଇଯିବା, ଆଳୁ ପିଆଜ ଟିକେ ନେଇଯିବା। ଏଇଟା ଆମର ରେଗୁଲାର ଦୋକାନ।
ये लिया, कुछ नहीं लिया।
ପିଆଜ ଧନିଆ ପତ୍ର ଏସବୁ ଟିକେ ନେଇକି। कितना हुआ वो?
अरे भाई, बैगन है ना, बैगन।
रखो रखो, और ये दो ना वो
और ये था ना, ये लेते
गोल्डन।
वो खत्म किया।
ଆଳୁ ଟିକେ ଅଛି ତ ସାଙ୍ଗମାନେ, ଆଳୁ କଣ ସବୁ ପୁରା ବିରାଟ ବିରାଟ ସାଇଜ ଆଳୁ ହେଇଛି, ଭଲ ଆଳୁ ଅଛି। ଚାଲ ଆଳୁ ପିଆଜ ପରିବା ନେଇ ଏକାଥରେ ଯାଉଛି ଘରକୁ, ଯାଇ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷାକୁ ଦେଇଦିଏ ପରିବାଟା, ମୁଁ ଯାଉଛି କୁକୁଡ଼ା ଝୋଳ ନେଇକି ଆସିବି। ନେଇଯା। ଛୁଆମାନେ ଏଠି ତାଙ୍କର ପୁରା କ୍ରିକେଟ ଉଡେଇଛନ୍ତି ମସ୍ତ। ପୁରା ମାହୋଲ ପୁରା ଏଠି ସନ୍ଧ୍ୟାବେଳିଆ ନା ଭଲ ଦେଖନ୍ତୁ, ଖୋଲା ପଡ଼ିଆ ପୁରା ପଡ଼ିଛି, ପୁରା ଆରାମସେ ସବୁ ଇଏ ହେଇପାରିବ, ପୁରା ଖେଳିବା ବୁଲିବା। ଏ ଭାଇ କଣ କରୁଛୁ ଭାଇ? ପୁରା ବସିକି ବୋତଲରେ ବସିକି ଚୁକୁର ଚୁକୁର। ଆରେ ଗୁଲି, ଚିକେନ ହେଲା ନା ନାହିଁ ରେ ବାବା ରେ ବାବା? କେତେ ଟଙ୍କା ହେଲା ଚିକେନ? ତ ସାଙ୍ଗକୁ ଚିକେନ ଝୋଳ, ଆହ ସ୍ୱାଦ। ଏ ଗୁଲି, ତରଭୁଜ ସବୁ କୁଆଡ଼େ ଗଲା? ତରଭୁଜ ଫାଳେ ଆଣିଥିଲି, ଫାଳେ ଉଡ଼େଇ ସାରିଲିଣି। ଆଉ ଦେଖ, ଏଇଟା ଗୋଟେ ଓଟ୍ସଟା ଆଣିଛି, ଏଇଟା ତ ମୋର ଡେଲି ବ୍ରେକଫାଷ୍ଟ, ବିନା ଓଟ୍ସରେ ମୋ ଗାଡ଼ି ଆଗକୁ ଯିବନି। ତା ସହିତ ଏଇଟା ଗୋଟେ ବିସ୍କିଟଟା ଆଣିଛି, ଏଇଟା ଗୋଟେ ଜବରଦସ୍ତ ବିସ୍କିଟ, ସମସ୍ତେ ଗୋଟେ ଥର ଟ୍ରାଏ କରନ୍ତୁ। ସେପଟେ ମେ ବି ମିଳୁଛି ନ ମିଳୁଛି ମୁଁ ଜାଣିନି, ବଟ୍ ଦେଖିବେ ମାର୍କେଟରେ ମିଳୁଥିବ ଏଇ ସ୍ୟାଣ୍ଡୱିଚ୍ ବିସ୍କୁଟ ଏଇଟା। ତାପରେ ଟିକେ କାଜୁ, ଟିକେ କିସମିସ ଟିକେ, ଏଇଟା ଗୋଟେ କ'ଣ ଭଲ ସସ୍ଟେ ଗୋଟେ, original recipe cheesy sauce wing green, ଏଇ ବ୍ରାଣ୍ଡର ଆମେ ସବୁ ୟୁଜ୍ କରୁଛୁ। ଆଉ ଏଇଟା ଗୋଟେ ଆସିଛି ମୁଗ ଡାଲି, ଚୋପା ଛଡ଼ା ମୁଗ ଡାଲି। ଏଥିରେ ଗୋଟେ ବଢ଼ିଆ ରେସିପି କରିବି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ରେସିପି ହବ, ସେଇଟା ମୁଁ ଆପଣଙ୍କୁ ଦେଖିବି। ଗୋଟେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ପ୍ରୋଟିନ୍, ସେଇଟା ଆପଣ ବି ଘରେ ଟ୍ରାଏ କରିବେ।
ତରବୁଜ କୁଆଡ଼େ ଗଲା ତରବୁଜ? ଓ ମାଇ ଗଡ୍, ଖାଲି ଖାଇବା ଜିନିଷ ଖାଇବା ଜିନିଷ। ବାବା, ତରବୁଜଟା ଫାଳେ ସରିଛି, ଆଉ ଅଧା ବି ଆଉ ଟିକେ ଖାଇ ଥଣ୍ଡା।
ତମକୁ ମୁଁ 10 ଟଙ୍କା ଦେଇଥିଲି କଣ ପାଇଁ?
10 ଟଙ୍କା ଗୁଲି ଦେଇଥିଲା। ଇରେ ମା ଲୋ, ଇଲୋ ଗୁଲି, ଇଏ କଣ? ସାଙ୍ଗମାନେ ଦେଖୁଛନ୍ତି ତ ବାଇଗଣ।
ଫ୍ରିଜ।
ତମେ ମତେ 10 ଟଙ୍କା ଦେଇଥିଲେ ଆଣିବାକୁ କଣ 50-50 ବିସ୍କୁଟ, ଆଉ ମୋର ଆଉ ମନେ ନାହିଁ।
ହଁ, କାଇଁ ଅଛି ନା ନାଇଁ?
10 ଟଙ୍କା ପକେଟରେ ଅଛି।
ଦିଅ।
ଦେଖୁଛ 10 ଟଙ୍କା, ସାଙ୍ଗମାନେ ଦେଖୁଛ, ମାଗିକି ନଉଛି। 10 ଟଙ୍କା ଦେଇଥିଲା, ଦେଖ ଏଇ ତାକୁ ଫେରେଇଲି, ସାକ୍ଷୀ ଅଛନ୍ତି। କେତେ ସମୟ ଲାଗିବ? କେତେ ସମୟ ଲାଗିବ? 15-20 ମିନିଟ୍। ଆଳୁ ପିଆଜ ସପିଂ।
ଦେଖନ୍ତୁ, ଚିକେନ କଷା ଚାଲିଛି। ଚିକେନର କଲର ଦେଖିପାରୁଥିବେ, କଷା ହେଲା ପରେ କେତେ ସୁନ୍ଦର କଲର ଆସିଛି ଚିକେନର। ପୁରା କଷା ରେଡି ହେଇଗଲାଣି, ଖାଇବା ଏବେ। ଭୋକ ବି ଲାଗିଲାଣି, ଲେଟ୍ ବି ହେଇଗଲାଣି। ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ପୁଣି ସକାଳୁ ଉଠିବାର ଅଛି। ଚାଲନ୍ତୁ, ଖାଇକି ଦେଖାଉଛୁ। ଚିକେନ ଆମର ରେଡି ହେଇଛି। ଦେଖନ୍ତୁ ଚିକେନକୁ, ଦେଖନ୍ତୁ ଚିକେନ। ଚିକେନ ଦେଖନ୍ତୁ, ତ ବଢିଆ ସେ କଷା ହେଇଛି।
ଚିକେନ ପୁରା ଏକ ନମ୍ବର ଚିକେନ ପୁରା, ଦେଖୁଛନ୍ତି କଲରଟା ଦେଖନ୍ତୁ।
ତାପରେ ଭାତ ସାଙ୍ଗରେ ପିଆଜ, ଚିକେନ ଆଉ ଇଏ। ଚାଲନ୍ତୁ ଆରମ୍ଭ କରିବା ଖାଇବା। ଖାଇକି ଦେଖିବା କେମିତି ଲାଗୁଛି। ଭଲ ତ ଲାଗିବ ନିଶ୍ଚିନ୍ତ। କିନ୍ତୁ ଏତେ ଖାଇ ପିଇ ସାରିଲା ପରେ ବି ଗୋଟେ ପିଲା ଦେଖନ୍ତୁ ପୁଣି ଖାଉଛି। କେତେ ଖାଉଛି ଖାଲି ଦେଖନ୍ତୁ। କଣ ଖାଉଛ? ମାନେ ଗୋଟେ ତରଭୁଜ ଗୋଟେ ଦିନରେ। ଖାଇବା ସଇଲା ନା ରାତି ସାରା ଚାଲୁଥିବ? କଣ କହୁଛ, ବ୍ଲଗ ଏଣ୍ଡ କରିବା? ତମେ କୁହ, ବ୍ଲଗ ଏଣ୍ଡ କର, କୁହ ବାଏ।
ଗୁଡ୍ ନାଇଟ୍ ସାଙ୍ଗମାନେ, ଆମର ଖାଇବା ପିଇବା ସରିଯାଇଛି। ଏଇଟା ଡିଜର୍ଟ ଆମର ଏଠି ଚାଲିଛି ତରଭୁଜ। ଯାଉଛୁ ଖାଇ ପିଇ ଚାଲୁ, ଲେଟ୍ ବହୁତ ହେଲାଣି, ଯିବା ଶୋଇବା। ଦେଖା ହବ ଆପଣମାନଙ୍କ ସହିତ ଆମ ନେକ୍ସଟ ବ୍ଲଗରେ।
Till then, like, share and subscribe.
Till then, tata, bye bye, see you, good night, like, share, subscribe, ସବୁ ବଟନ ଭାଙ୍ଗି ଦିଅ ସବସ୍କ୍ରାଇବ କରି। ଖାଲି ସବସ୍କ୍ରାଇବ ହବା ଦରକାର। ଠିକ ଅଛି, ଚାଲନ୍ତୁ, ବାଏ।